ଲଖନପୂର୍ ଲୋକମହୋତ୍ସବ ତିହାର 2024 ପାଇଁ ଆଜି ମେରଖମ୍ବ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂଜକ ଦାୟିତ୍ୱ ପଣ୍ଡିତ ଜୟନାରାୟଣ ମିଶ୍ର ତୁଲାଇଥିବା ବେଳେ କର୍ତ୍ତା ଭାବରେ ଶ୍ରୀ ଲୋଚନ ବଗାର ଓ ବିବେସିନୀ ବଗାର ସପତ୍ନୀକ ଭାବରେ ପୂଜାର୍ଚ୍ଚନାରେ ବସିଥିଲେ। ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଲଖନପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ମା ଭଉଣୀମାନେ 108 କଳସର ଶୋଭାଯାତ୍ରା ବାହାର କରି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ସଦ୍ଗୁରୁ ଆଶ୍ରମ, ବଜରଙ୍ଗବଲି ମନ୍ଦିର ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଲଖନପୁର ସଦ୍ଗୁରୁ ଆଶ୍ରମର ସଂକୀର୍ତ୍ତନ୍ୟ ଦଳ ମଧ୍ୟ ସାମିଲ ହୋଇଥିବା ବେଳେ କମିଟିର ସଭାପତି ପୀତାମ୍ବର ମିଶ୍ର, ସାଂସ୍କୃତିକ ସମ୍ପାଦକ ନରୋତ୍ତମ ପ୍ରଧାନ, ବେଣୁଧର ଭୋଇ, ଝୁମେରଲାଲ ହାତୀ, ବିଦ୍ୟାଧର ମାଝୀ, ରାଜେନ୍ଦ୍ର ଜୟସ୍ୱାଲ, କ୍ରିଷ୍ଣା ସରାଫ, କୀର୍ତ୍ତିରାଜ ଧୁରୁଆ, ସରପଞ୍ଚ ଶ୍ରୀମତୀ ଆରତୀ ପ୍ରଧାନ, ନାୟବ ସରପଞ୍ଚ ଈଶ୍ୱର ବନଛୋର, ନିତ୍ୟାନନ୍ଦ ବେନିଆ, ଧନପତି ସାହୁ, ଜାଗେଶ୍ୱର ଧୁରୁଆ, ହରିହର ସୁନା, ଦୟାନିଧି ଭୋଇ, ଲେସନ ଧୁରୁଆ ଆଦି ସହଯୋଗ କରିଥିଲେ ତଥା ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆସନ୍ତା ଫେବୃଆରୀ 8, 9 ଓ 10 ତାରିଖ 3 ଦିନ ଧରି ହେବାକୁ ଥିବା ମହୋତ୍ସବ ତିହାର 2024ର ସଫଳତା ପାଇଁ ସମସ୍ତେ ଆଜି ଉପବାସ ରହି କଳସ ଯାତ୍ରାରେ ଭାଗ ନେଇଥିଲେ।